ଭାରତର ନୌସେନା ହେଲା ଆହୁରି ଶକ୍ତିଶାଳୀ। ନିୟୋଜିତ ହେଲା ଆଇଏନ୍ଏସ୍ ମୁର୍ମୁଗାଓ। ଶତ୍ରୁ ଦେଖିବ ନୌସେନାର ଦମ୍। ସଫଳ ହେଲା ସି ସ୍କିମିଂ ସୁପରସୋନିକ୍ ଟାର୍ଗେଟ। ମୁର୍ମୁଗାଓ ହେଉଛି ବିଶାଖାପାଟନମ ଶ୍ରେଣୀର ଏକ ଭାରତୀୟ ନୌସେନା ଗାଇଡେଡ୍ ମିସାଇଲ୍ ବିନାଶକ। ଏହା ବିଭିନ୍ନ ପ୍ରକାର ଟାର୍ଗେଟକୁ ନିୟୋଜିତ କରିବାରେ ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇଥାଏ। ଆଇଏନ୍ଏସ୍ ମୁର୍ମୁଗାଓ ମଧ୍ୟ ସମୁଦ୍ର ସ୍କିମିଂ ସୁପରସୋନିକ୍ ଟାର୍ଗେଟକୁ ନିୟୋଜିତ କରିବାରେ ସକ୍ଷମ। ଶତ୍ରୁ ପକ୍ଷର ଯେକୌଣସି ଆକ୍ରମଣକୁ ସହଜରେ ଅନୁମାନ କରିବାରେ ଏହା ସିଦ୍ଧହସ୍ତ। ତେବେ ମୁର୍ମୁଗାଓର ଆଉ ଏକ ବିଶେଷ କଥା ହେଲା, ଏଥିରେ ସୁପରସୋନିକ୍ ଟାର୍ଗେଟ କରାଯାଏ, ଯାହାଦ୍ୱାରା ଏଥିରୁ ମିସାଇଲ ଗୁଡ଼ିକ ସୁପରସୋନିକ୍ ସ୍ପିଡରେ ଶତ୍ରୁ ପକ୍ଷକୁ ଆକ୍ରମଣ କରିଥାଏ। ବିଶ୍ୱର ବିଭିନ୍ନ ଶକ୍ତିଶାଳୀ ଦେଶମାନଙ୍କ ପାଖରେ ଏଭଳି ଶକ୍ତିଶାଳୀ ଜାହାଜ ଥିବାବେଳେ ଭାରତ ଏଥିରେ ସାମିଲ ହେଲା। ଏହା ଆତ୍ମନିର୍ଭର ଭାରତର ଆଉ ଏକ ପ୍ରତୀକ ଏବଂ ସମୁଦ୍ରରେ ଭାରତୀୟ ନୌସେନାର ବଡ଼ ଶକ୍ତି। ତେବେ ମୁର୍ମୁଗାଓ ଭାରତୀୟ ନୌସେନାରେ ସାମିଲ ହେବା ଦ୍ୱାରା ନୌସେନାର ଶକ୍ତି ବୃଦ୍ଧି ପାଇଲା। ବର୍ତ୍ତମାନ ମୁର୍ମୁଗାଓକୁ ଦେଖି ଶତ୍ରୁପକ୍ଷ ଚିନ୍ତା ବଢ଼ିବ। Report, TV PCR.